ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ସକାଳୁ ସକାଳୁ ବଜରଙ୍ଗବଲୀକି ଦର୍ଶନ କରିବା ଆଉ ଆରମ୍ଭ କରିବା ଆଜିର ଦିନ। ଆଉ ଆଜି ସକାଳୁ ସକାଳୁ ଆମର ଆଜି ବିରି ପଡ଼ିଛି ବଢ଼ି ପରା ହେବା ପାଇଁ, ସେଥିପାଇଁକି ଆସିଗଲେଣି ବଢ଼ିର ସାଙ୍ଗମାନେ। ଆଉ ତାଙ୍କୁ ପୁଣି ଆଜି ଜଗିବାକୁ ପଡ଼ିବ। ଆଉ ଏଠି ଶୁଭମକୁ ଦେଖିବା, ଶୁଭମ କେତେ ଖୁସି ଅଛି ମଙ୍କିଙ୍କି ଦେଖି।
ଜେଜେମା କିଲେ ଏଇ ଦେଖେ, ବାଟୁଳି କ'ଣ ହବ? କାହାକୁ ମାରିବୁ ତୁ? ମାରି ଦେଖେ, ତୁ ମାରି ଦେଖେ, ମାରି ଦେଖେ। ଓଲଟା ହାତ ପୁରେଇକି ମାରୁଛି। ଲାଟିନ୍ ବାଲ୍ଟି ଘେରି ଟାକୁଆ ବା ଆମ୍ବ ଟାକୁଆ।
ରାଜା ମହାରାଜା ସମସ୍ତେ ବଇଛନ୍ତି ଆଉ ଦି ଜଣ ପୁରା ପାଣି।
ବଢି ନେଇ ଆଇଲ?
ସାଙ୍ଗ।
ନା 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 ନା, ଗୋଟେ କୁନିଟା କିନା ଅନେଇଛି। ତୁ ବାବୁ ଯାନି, ପଢିବୁ ଆ।
ଏଠି ଆଉ ଗୋଟେ ମାଙ୍କଡ଼ ଠିଆ ହେଇଛି। ମାର ତା ଗାଣ୍ଡିକି ମାର, ସେ ପଳେଇବ।
ଏ ଭାଇ, କଣ ଯାବେ କହୁଛୁ?
ବହୁତ ଜାଳ ସେଠି, ସେଇଠି ଅଧିକ ମାଙ୍କଡ଼।
ଆଉ ଏଠି ସକାଳୁ ଆମର ରେଡ଼ି ହେଇଗଲା ଟିଫିନ୍। ଆଉ ଏଠି ମାନେ ଭାତ ରନ୍ଧା ହେଇକି, ସଜ ପଖାଳ ହେଇକି, ଆଉ ଭାତ ଛଣା ହେଇକି ତା ଦେହରେ ବରଫ ପଡ଼ିକି ଦିଆହେଉଛି ପଖାଳ। ଆଉ ଏଠି ଟିଫିନରେ ସବୁ ଭଜା, ଚକଡ଼ା ଆଉ ପତ୍ର ଭଜା, ଭେଣ୍ଡି ଆଳୁ ଭଜା ଏମିତି ସବୁ ପୂରେଇକି ସବୁ ଫ୍ରିଜରରେ ଥୋଇ ଦେଇଥିଲି, କାହିଁକିନା ଟିକେ ଥଣ୍ଡା ହେଇଗଲେ ସେ ଖାଇବେ ଯାଇକି 2ଟା ବେଳକୁ ଆଉ 9ଟାରେ ଯିବେ। କାଳେ ଗରମ ଦିନ ଖଟା ହେଇଯିବ, ସେଥିପାଇଁକି ସବୁ ଫ୍ରିଜରରେ ରହିଗଲା, ଟିକେ ଥଣ୍ଡା ହେଇଗଲେ ଭଲ ହେଇଯିବ। ଆଉ ଟିଫିନ୍ ସବୁ ପୂରେଇ ଦେଇକି ତାଙ୍କୁ ଦିଆସାରିଲା ପରେ ଏପଟେ ମୁଁ ପ୍ୟାକ୍ କରିଦେଲି। ସେପଟେ ବୋଉ ବିରି ବି ବାଟି ସାରିଲେଣି। ଆଉ ସିଆଡ଼େ ଆଣ ଦିଆ ହେଇକି ଟିଣ ସବୁ ଶୁଖା ହେଇଛି, ତାକୁ ବି ମାଙ୍କଡ଼ ସବୁ ରାମ୍ପି ସାରିଲେଣି। ଆଉ ସେ ଏଠି ସବୁ ଭଜା ଚକଡ଼ା ସେ ଖାଇବା ଆଉ ତାଙ୍କର ଜଣେ ସାଙ୍ଗ ଖାଇବେ। ଆଉ ସବୁ ଡବଲ୍ ଡବଲ୍ ଟିଫିନ୍ ପ୍ୟାକ୍ ହେଇଛି। ଆଉ ଟିଫିନ୍ ପ୍ୟାକ୍ ସରିଲେ ସିଆଡ଼େ ଆମର ବିରି ଫେଣା ହେଇକି ବଢ଼ି ପକା ହେବ। ଆଜି ଦିନମାନ ପୁରା ଛାତ ଉପରେ ରହିବାକୁ ପଡ଼ିବ। ଏବେ ଚାଲନ୍ତୁ ତାଙ୍କୁ ଟିଫିନ୍ଟା ଦେଇସାରିଲେ। ଆଉ ସକାଳର ଜଳଖିଆ ହେଇଛି ଆମର ଆଳୁ ପରଟା ଆଉ କାଲି ରାତିର ମଟର ତରକାରୀ ଥିଲା।
ତୁ ଏଠି କ'ଣ କରୁଛୁ? ହାଁ, ପାଠ ସାରିଲାଣି?
ନୋ।
ଆଉ ଟିକେ ଅକ୍ଷର ସାଇଜ୍ କଲେ।
ଏଠି ଟିଫିନ୍ ସବୁ ରେଡ଼ି ହେଇଗଲା ଆଉ ବ୍ୟାଗ୍ରେ ପଶିଗଲା। ଆଉ ଏଠି ଗୋଟେ ଟିଫିନ୍ରେ ଛତୁଆ, ବିସ୍କୁଟ, ଚିନି ଏମିତି ସବୁ ପଶିଛି, କାହିଁକିନା ସେ ସନ୍ଧ୍ୟାବେଳକୁ ଟିକେ ଭୋକ କଲେ ଖାଆନ୍ତି। ଆଉ ଯାଉଛି ତାଙ୍କୁ ଜଳଖିଆ ଦେଇଦେବା। ଏଠି ଆଳୁ ପରଟା ଆଉ ମଟର ତରକାରୀ। ଚାଲନ୍ତୁ ଏବେ ବଢ଼ି ପାଖକୁ ଯିବା। ଏବେ ବଢ଼ି ପାରିବା। ଆଉ ବଢ଼ି ବୋଉ ଫେଣେଇ ଦେଲେ, ମୁଁ ପାରିଦେଲି। ଆଉ ପୁଣି ଛାତ ଉପରକୁ ଯିବାକୁ ପଡ଼ିବ ପାରିବାକୁ।
ମୁଗ ଡାଲିଟା ଭାଜି ଥୋଇଛି କଡ଼େଇ ଚୁଲି। ତୋଇ ଭାଜିବା ପାଇଁ ଥୋଇଥିଲ। ତଳେ ପରା ଥିଲା ଆଉ ମୁଁ ତାପରେ ନେଇ ଆସିଲି ଉପରକୁ। ଅଧା ଫୁଲ ଶୁଖେଇ ଦେଇଛି ଏଠି, ଅଧା ପାରିଥିଲି, ତାକୁ ନେଇ ଆଇଲି। ମୋ ପଛରେ ତୁଫାନ। ପାରି ସାରିଲେ ଦେଖିବା। ଆଜି ସବୁ ଛାତ ଉପରେ ରହିବୁ, ମାଙ୍କଡ଼ ଅଛନ୍ତି ପ୍ରବଳ। ଏଠି ବଡ଼ି ସବୁ ପାରି ସାରିଲେ, ତାପରେ ଅପା ଗଲେ ତାଙ୍କ ଘରକୁ, ଅପା ଆସିଥିଲେ। ଆଉ ବଡ଼ି ଏଠି ଏବେ ଶୁଖୁଛି। ବୋଉ ଗାଧେଇକି ଖାଇକି ଆସି ଶୋଇଛନ୍ତି। ତାପରେ ଆମେ ସବୁ ଖାଇବୁ। ଏଠି ଛୁଆଙ୍କ ପାଇଁ ଖାଇବା। ଶୁଭମ, ଆସ ଖାଇବା। ଏଇ ମୁଁ ଆଣିଛି ଖାଇବାକୁ ଏଠି। ବାବା ଏଇଠି ପାଣି ଢାଳିଛି ନା? ବାବା ଭାଇ କାହିଁ ପାଣି ଢାଳୁଥିଲା? ପାଣି ଢାଳି ଦେଇଛି ତ ବାଡେଇବି ଖାଇଲେ ମୁଁ ତ ବାଡେଇବି। ଫ୍ୟାନ୍ କାହିଁ ଢାଳିଲୁ? କ'ଣ ଖାଇବୁ? ଆ, ତ ପିଠିରେ ଦିଟା ଦଉଛି, ଏଇଠିକି ଆ। ଛାତ ଉପରେ ତତେ ମୁଁ କହିଲି ନା ମୁଁ ଖାଇବାକୁ ଆଣିଛି ବୋଲି, କାହିଁ ପଳେଇଥିଲୁ? କ'ଣ ନେଇକି ଆସିଲୁ? ଆଉ ବୋଉଙ୍କର ସଫଲ ଆଣିଲୁ? ବୋଉ ଖାଇବେ ସଫଲ। ଭାଇ ଖାଇବା ଦେଖି ତା ନାଳ ବେରିଲାଣି।
ମିକ୍ସଚର କାହିଁ ଖାଇଲୁ?
ବାଦାମ କ'ଣ କରୁଛୁ? ଚାମଚରେ ନୁହଁ ବାବୁ, ହାତରେ ଖା। ଖରାବେଳେ ବୋଉ ମୁଁ ଶୋଇପଡ଼ିଲି, ସତ୍ୟ ମୁଁ ଶୋଇପଡ଼ିଲି। ବୋଉ ଶୁଭମ, ଯାହା ଆଜି ମାଙ୍କଡ଼ଙ୍କର ଜଗିଛି। ହାତ ମାରନା, ହାତ ମାରି କ'ଣ ଦେଖିଲୁ? ବାଢ଼ି
ଏଇଟା ଚୁଡ଼ିଆ ବାବରି।
କୋଉଟା?
ଏଇଟା।
ଏ ଚୁଡ଼ିଆ ପା ବଢ଼ି ଚୁଡ଼ିଆ ପା ନେଇଗଲେ ବା। ସେଦିନ ଯେଉଁ ପରା ହେଇଥିଲା, ସେଟା ଚୁଡ଼ିଆ ପରେ ସେ ନେଇଗଲେ।
ଏଇଟା ଆମର ହେଇଛି।
ହଁ, ତମେ ଖାଇବନି କି?
ହଁ।
ଆଉ ସେ ତମ ପାଇଁ ହେଇଛି ବା। ଇସ୍, ଆଉ ଚାଲ ଏବେ ଘରକୁ, ତଳକୁ ଚାଲ। ବାବା ଭାଇକି ଡାକିଦେବ, ଡାକିଦେବ ଯାଅ। ବାବା ଭାଇ ଉଠ। ଏଇ ଏଇଠି ରଖିବା। ସେଗୁଡ଼ା କାହିଁ ସବୁ ଆଣିଲୁ? ସେଗୁଡ଼ା ସବୁ ଥୁଆ, ବାବା ମାରିବେ। ବଡ଼ି ସବୁ ଏଇଠି ରହିଗଲା। ଯାଉଛି। ଆଜି ମେଘ ପବନ ପ୍ରବଳ ଆସିଲାଣି। ଆଉ ଆଜିର ଭିଡ଼ିଓ ବି ମୁଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ବାଏ। ଶୁଭମ, ଟିକେ ବାଏ କରିଦେଲୁ ଭାଇ।
ବାଏ।
ଏପଟେ, ଏପଟେ, ଏପଟେ।
Bye bye.
Good night.
Good night.